ଆଉ ତାଙ୍କର ଭକ୍ତମାନଙ୍କ ଭିତରେ ଚାଲିଥିବା ହୋଲି ଖେଳ ଆପଣ ସିଧାସଳଖ ଚିତ୍ର ଦେଖୁଥିବେ ଯେ ଧୁମଧାମରେ ରଙ୍ଗ ଖେଳକୁ ପାଳନ କରାଯାଉଛି, ହୋଲି ଉତ୍ସବକୁ ପାଳନ କରାଯାଉଛି। ଛୋଟ ବଡ଼ ସମସ୍ତେ ପରମ୍ପରା ସହିତ ବଡ଼ମାନେ ଯେତେବେଳେ ଲଗାଉଛନ୍ତି ରଙ୍ଗ, ସେମାନେ ତାଙ୍କୁ ଅଭିନନ୍ଦନ ଜଣାଉଛନ୍ତି, ନମସ୍କାର କରୁଛନ୍ତି ସାନମାନେ। ତ ଗୋଟେ ପରମ୍ପରା ଭିତରେ ହୋଲି ଚାଲିଛି ଆଉ ଭଜନ ସହିତ ନାଚ ଗୀତ ସହିତ ହୋଲି ଚାଲିଛି। ମ୍ୟାଡ଼ାମ, କେତେ ଏନ୍ଜୟ କରୁଛନ୍ତି ହୋଲିକୁ?
हाँ?
କେତେ ଏନ୍ଜୟ କରୁଛନ୍ତି ହୋଲିକୁ?
बहुत बहुत। श्याम ର मस्ती बहुत भल हुए। श्याम का मस्ती इतना जबरदस्त होता है कि नशा लग जाता है।
ନିହାତି ଭଗବାନଙ୍କ ରଙ୍ଗରେ ରଙ୍ଗେଇ ହେଇଛନ୍ତି, ଭଗବାନଙ୍କ ରଙ୍ଗରେ ଚାଲିଛି। କେତେ ଏନ୍ଜୟ କରୁଛନ୍ତି ହୋଲିକୁ?
ବହୁତ ଜବରଦସ୍ତ। ଏଇଟା ରାଧାକୃଷ୍ଣର ପର୍ବ ଅଛି। ଯେମିତି ବୃନ୍ଦାବନରେ ହୋଲି ମନାଉଛନ୍ତି, ଆଜି ଆମେ ଏଠି ସକାଳୁ ଧୁମଧାମରେ ରଙ୍ଗ ଫା ଖେଳିକିରି ହୋଲି ପାଳନ କରୁଛୁ।
ନିହାତି ଆପଣ କେତେ ଏନ୍ଜୟ କରୁଛନ୍ତି ହୋଲି?
ବହୁତ ବଢିଆ ଆଜ୍ଞା, ବହୁତ ଭଲ ଲାଗୁଛି ଏଠି ଆସିକିରି। ଆଉ ଆମେ କଣ୍ଟିନ୍ୟୁ ଆସୁଛୁ। ଯେମିତି ବୃନ୍ଦାବନରେ ମନା ହଉଛି, ସେମିତି ଏଠି ମନା ହଉଛି ହୋଲି।
ନିହାତି ପକ୍ଷରେ ଯେମିତି ବୃନ୍ଦାବନରେ ବନା ଯାଉଛି, ଏଠି ହୋଲି ବନା ଯାଉଛି। ଗୋଟେ ଛୋଟ ଛୁଆ ଆପଣ ଦେଖିଥିବେ, କେତେ ଏନ୍ଜୟ କରୁଛ, କେତେ ଏନ୍ଜୟ କରୁଛ ହୋଲିକୁ? कितना एंजॉय कर रहे हो होली को? कितना एंजॉय कर रहे हो? ସେ ଛୋଟ ଛୁଆ କଥା କହିପାରୁନି, ତା ମାଙ୍କ ସହିତ କଥା ହେବା। କେତେ ଏନ୍ଜୟ କରୁଛନ୍ତି ଆଜ୍ଞା ହୋଲି?
बहुत एंजॉय हो रहा है, बहुत अच्छा एंजॉय किया गया है यहाँ पे, बहुत मजा आ रहा है सबको। एक जगह होता है कि जहाँ पे सब लोग एंजॉय कर सकते हैं। रोड पे करो तो गंदगी होती है, लोग एक दूसरे पे गंदे तरह से करते हैं। यहाँ एक पारिवारिक समारोह हो जाता है तो लोग अच्छे से कर पाते हैं कि उन्हें लगता है कि नहीं, चलो अच्छा है, परिवार की तरह से होता है या फैमिली की तरह से होता है।
ନିହାତି ପକ୍ଷରେ ଫୁଲ ଦମରେ ପରିବାର ହିସାବରେ ନାଚୁଛନ୍ତି ବୋଲି କୁହାଯାଉଛି। କେତେ ଏନ୍ଜୟ କରୁଛନ୍ତି ହୋଲିକୁ?
बहुत बहुत एंजॉय कर रहे हैं और अभी तो चालू हुआ है, आगे और एंजॉय करेंगे। अभी तो फूलों की होली बाकी है।
କେତେ ବଜେ ଆସିଲେଣି ଏଠିକି ଆଉ କେତେ ବଜାରୁ ହୋଲିକୁ ଏନ୍ଜୟ କରୁଛନ୍ତି?
10, 10:30 बजे आए हैं और अभी जब तक सब प्रोग्राम चलेगा फुल एंजॉय करेंगे। अभी फूलों की होली खेलेंगे और डांस वांस करके फुल मजे लेंगे।
ନିହାତି ପକ୍ଷେ ଆପଣ ଦେଖୁଥିବେ ଯେ 10:30ରୁ ଷ୍ଟାର୍ଟ ହେଇସାରିଛି, ଦିନ ତମାମ ଚାଲିବ, ପାଖାପାଖି ସନ୍ଧ୍ୟା ପର୍ଯ୍ୟନ୍ତ ଚାଲିବ। ଆସିଲେ ପ୍ରଥମେ ରାଧାକୃଷ୍ଣଙ୍କୁ ଦର୍ଶନ କରୁଛନ୍ତି, ତାପରେ ଶ୍ୟାମ ବାବାକୁ ଦର୍ଶନ କରୁଛନ୍ତି, ତାପରେ ହୋଲିକୁ ଆସୁଛନ୍ତି। ହୋଲି ସହିତ କେବଳ ଏଠି ରଙ୍ଗ ଖେଳା ଯାଉନାହିଁ, ଖାଇବା ପିଇବାର ମଧ୍ୟ ଆସର ରହିଛି। ଖାଇବା ପିଇବା ମଧ୍ୟ ଚାଲିଛି, ବିଭିନ୍ନ ପ୍ରକାର ଖାଇବା ପିଇବା କରାଯାଇଛି। ଯୋଉ ଭକ୍ତମାନେ ଆସୁଛନ୍ତି, ସେମାନେ ଖାଇବା ପିଇବା କରୁଛନ୍ତି। ଆପଣ ଦେଖୁଥିବେ ଛୋଟରୁ ବଡ଼ ସମସ୍ତ ଏଇ ପରମ୍ପରା ରହିଛି। ବଡ଼ମାନଙ୍କୁ ଯେତେବେଳେ ରଙ୍ଗ ଲଗାଯାଉଛି, ତାଙ୍କୁ ମୁଣ୍ଡିଆ ମରାଯାଉଛି, ନମସ୍କାର କରାଯାଉଛି। ସାନମାନେ ଯେତେବେଳେ ରଙ୍ଗ ଲଗାଯାଉଛି, ତାଙ୍କୁ ଆଶୀର୍ବାଦ ଦିଆଯାଉଛି। ଗୋଟେ ପାରମ୍ପରିକ ଗୋଟେ ପରିବାର ଭିତରେ ହୋଲି ଖେଳ ଚାଲିଛି। ସମ୍ବଲପୁର କ୍ୟାମେରା ପର୍ସନ ସୁବ୍ରତ ମିଶ୍ରଙ୍କ ସହିତ ବିଷ୍ଣୁ ପ୍ରସାଦ ଦ୍ୱିବେଦୀ।